କିଛି ନଥାଇ ବି ଲାଗୁଛି ନିଆଁ, ପୋଡ଼ିଯାଉଛି ଘରର ଆସବାବପତ୍ର। ପିଲାଙ୍କ ବହି ଖାତା ବି ନିଆଁ ଲାଗି ପୋଡ଼ିଯାଉଛି। ପରିବାର ଲୋକେ କିଛି ନ ଜାଣିପାରି ଭୟରେ ଜୀବନ ବିତାଉଛନ୍ତି। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଅଡୁଆ ଲାଗୁଥିଲେ ବି କଥାଟା ପୁରାପୁରି ସତ। ଘରେ କିଛି ନଥାଇ ବି ଅଚାନକ ନିଆଁ ଲାଗିଯାଉଛି।
କ'ଣ ମାନେ ତ ଅଟୋମେଟିକ୍ ଲାଗିଯାଉଛି। ପୁଅ ଦେହରେ ଲାଗିଗଲା ସେଦିନ, ମାନେ ସେ ସାର୍ଟ ପିନ୍ଧିଥିବା ସାର୍ଟରେ ଲାଗିଗଲା। ଆଉ ମୁଁ ନଥିବା ବେଳେ ଏଇ ଘଟଣା ଘଟୁଛି, ମାନେ ଅଟୋମେଟିକ୍ ଲାଗିଯାଉଛି। ଆଉ ଯିଏ ପରିବାର ସମସ୍ତେ ଅଛନ୍ତି ଆଉ ଲାଗିଯାଉଛି। ମୁଁ କିଛି ମାନେ ପ୍ୟାଣ୍ଟ ସାର୍ଟ, କେବଳ ପିନ୍ଧା ପ୍ୟାଣ୍ଟ ସାର୍ଟ ବ୍ୟତୀତ ଆଉ କିଛି ନାହିଁ। ମାନେ ଯେତେ ଆଉ ପ୍ୟାଣ୍ଟ ସାର୍ଟ, ମଶାରୀ, କନ୍ଥା, ମସିଣା ଆଉ ଏ ମାନେ ଯେ ଜରି ଘେରା ହେଇଥିଲା, A to Z ସବୁ ଧାନ କରି ଲାଗିଛି, ଚାଉଳ ବସ୍ତା ଲାଗିଛି।
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁରୁଖୀ ଗାଁରେ। ସୂଚନା ଅନୁସାରେ ମଧୁପୁରା ପଞ୍ଚାୟତର ପଞ୍ଚୁରୁଖୀ ଗାଁର ଗୋପୀନାଥ କାମିଳା ପେଶାରେ ଜଣେ ଡ୍ରାଇଭର। ଗାଡ଼ି ଚଳାଇ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ହେଲେ ଅଚାନକ ନିଆଁ ଲାଗି ଘରର ସବୁ ପୋଡ଼ିଯିବାରୁ ପୁରା ପରିବାର ସର୍ବଶାନ୍ତ ହୋଇପଡ଼ିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବାର ଲୋକେ।
ସାର୍, ତାର ଲୁଗା ଥିବ, ଅଟୋମେଟିକ୍ ଜଳିଯାଉଛି ସାର୍ ତାର ସହ। ମୋ ଛୁଆର ବସ୍ତାନି ସେ ଠାକୁର କତିରେ ଥିବ, ଅଟୋମେଟିକ୍ ଜଳିଯାଉଛି। ଛୁଆ ବହିପତ୍ର ସବୁ ସାର୍ ପୋଡ଼ିଯାଇଛି। ଆଉ ଛୁଆ ସ୍କୁଲ ଯାଇପାରୁନାହିଁ। ସେନ ସାର୍ ବହିପତ୍ର ସାହାଯ୍ୟ କଲେ।
ଆଉ ସବୁ କ'ଣ ହେଉଛି?
ଆଉ ଡବଲାର ସାର୍ କଂସା ଅଛି, କଂସା ଜଳି ଯାଉଛି। ଜାମା ଖଣ୍ଡେ ପିନ୍ଧତେ ପାଉନାହାନ୍ତି। ଆଉ ଛୁଆର ମୋର ଅଟୋମେଟିକ୍ ସାର୍ ଜଳି ଯାଉଛି। ବଇବା ଅବସ୍ଥାର ଛୁଆ ଅଟୋମେଟିକ୍ ତା ଦେହରେ ନିଆଁ ଲାଗିଯାଉଛି।
ଭୌତିକ କାଣ୍ଡ ଷ୍ଟାର୍ଟ ହେଇଥିଲା କୁଟାଗାଦି 12 ତାରିଖ। କୁଟାଗାଦି ଘର ଆସବାବପତ୍ର ପ୍ରାୟତଃ ସେଇଠୁ ଷ୍ଟାର୍ଟ ହେଇଛି। ଇଏ ଫାୟାର ଷ୍ଟେସନ୍ ସେଇଠୁ ପାଖରୁ ଦିନେ ଛାଡ଼େ ଦିନେ, କେଦିନ ବି ଦୁଇଥର ତିନିଥର ଏଭଳିଆ ନିଆଁ ଲାଗିଛି, ଯାହାକି ପିନ୍ଧିବା ଲୁଗା ଛଡ଼ା ଆଉ ତାଙ୍କ ପାଖରେ କିଛି ବି ନାହିଁ। ଏବଂ ଗୋରୁ ମଶୁରୀ, ନିଜ ମଶୁରୀ, ଆସବାବପତ୍ର, ପିଲାମାନେ ଯେ ଡ୍ରେସ୍ ପାଇଥିଲେ ସ୍କୁଲରୁ, ସେ ଡ୍ରେସ୍ ବି ପୋଡ଼ିଯାଇଛି। ଛୁଆମାନଙ୍କର ବହି ଖାତା ସବୁ ପୋଡ଼ିଯାଇଛି। ସେମାନେ ଯେତିକି ତାଙ୍କ ଦେହରେ ପିନ୍ଧିଛନ୍ତି ସେତିକି ଜିନିଷ ହିଁ ସେମାନଙ୍କ ପାଖରେ ରହିବା ଛଡ଼ା ଆଉ କିଛି ବି ନାହିଁ ତାଙ୍କ ପାଖରେ।
ସେପଟେ ଘରେ ଗୋପୀନାଥ ନଥିବା ବେଳେ ହଠାତ୍ ନିଆଁ ଲାଗି ଘରର ବିଭିନ୍ନ ଆସବାବପତ୍ର ପୋଡ଼ିଯାଉଛି। ଏମିତିକି ପିନ୍ଧିଥିବା ଲୁଗାରେ ମଧ୍ୟ ନିଆଁ ଲାଗିଯାଉଛି। ଦୀର୍ଘ ଏକ ମାସରୁ ଅଧିକ ସମୟ ହେବ ଏଭଳି ଘଟଣା ଘଟୁଥିବା ବେଳେ ପରିବାର ଲୋକେ ଭୟରେ ଜୀବନ ବିତାଉଛନ୍ତି। ଏମିତିକି ପିଲାମାନଙ୍କର ବହିରେ ମଧ୍ୟ ନିଆଁ ଲାଗିଯାଉଛି, ଯାହାକୁ ନେଇ ଗୋପୀନାଥ ସ୍ଥାନୀୟ ବାଲିଆପାଳ ଥାନା, ତହସିଲଦାର, ବିଡିଓ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାୟତା ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗୋପୀନାଥଙ୍କ ପରିବାରରେ ଏଭଳି ଘଟଣା ଘଟୁଥିବା ଦେଖି ଜିଲ୍ଲା ପ୍ରଶାସନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇଭଳିଆ।
କେମିତି କ'ଣ ଲାଗୁଛି ନିଆଁ ଆପଣ ମାନେ?
ଅଟୋମେଟିକ୍ ଏଠି ଲାଗିଯାଉଛି, ଏଠି ନିଭେଇ ଦେବାକୁ ସେଠି ଲାଗିଯାଉଛି, ସେଠି ନିଭେଇ ଦେବାକୁ ଏଠି ଲାଗିଯାଉଛି। ଏଇଆ ଚାଲିଛି। ମଶାରୀ ଫସାରୀ କିଛି ନାହିଁ। ଗୋରୁ ମଶାରୀ, ଛେଳି ମଶାରୀ ଆଉ ମଣିଷ ମଶାରୀ କିଛି ନାହିଁ। ଛୁଆର ପତାକି ପାଖରୁ ଆରମ୍ଭ କରି ତାବିଜ ପତାକି ଇଏ ସେ ସବୁ ଗାୟବ ହେଉଛି।
ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ପରିବାରକୁ କେବେ ମିଳିବ ସହାୟତା।
ଆପଣମାନେ ଶୁଣୁଥିଲେ ଗୋଟେ ପରିବାରର ଦୁଃଖର କାହାଣୀ। ଭୌତିକ କାଣ୍ଡ ଯୋଗୁଁ ତାଙ୍କର ବିଭିନ୍ନ ଜିନିଷ ଆସବାବପତ୍ର ହଠାତ୍ ପୋଡ଼ିଯାଇ ଛାରଖାର ହେଉଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଗୋପୀନାଥ କାମିଳାଙ୍କର ପରିବାର। ତେବେ ଆମେ 2023ରେ ପାଦ ଦେଇଥିବା ବେଳେ ଏବେ ବି ଭୌତିକ କାଣ୍ଡ ବୋଲି କିଛି ଜିନିଷ ଅଛି, ଘଟଣା ଅଛି, ଯାହାକି ଆମର ଦୃଷ୍ଟିଗୋଚରକୁ ହେଇଛି। ଏବଂ ଗୋପୀନାଥ କାମିଳା ଯିଏକି ଅତି ଗରିବ ପରିବାର, ସରକାରୀ ସହାୟତା ପାଇଁ ସେ ନିବେଦନ କରିଛନ୍ତି ଏବଂ ଏହାର ଏକ ବିଧିବଦ୍ଧ ତଦନ୍ତ ପାଇଁ ମଧ୍ୟ ସେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ବାଲିଆପାଳ ଥାନା ଅଧିକାରୀ, ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କ ଠାରେ ତଥା ଜିଲ୍ଲାପାଳଙ୍କ ଠାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ଦୁଃଖଭରା ପରିବାର କେମିତି ଦୁଃଖରୁ ମୁକ୍ତିଲାଭ କରୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଏହାର କେବେ ତଦନ୍ତ କରି ନ୍ୟାୟ ଦେଉଛନ୍ତି। ତେବେ ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।